ଜୟ ଜଗନ୍ନାଥ, ନମସ୍କାର। ନବ ସାହିତ୍ୟ କଳା ପ୍ରତିଥର ପରି ଏଥର ଆୟୋଜିତ କରିଥିବା କବିତା ମହୋତ୍ସବ ସିଜନ 14 ପିଲାଦିନ ଶୀର୍ଷକକୁ ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ଜୟଶ୍ରୀ ପଟ୍ଟନାୟକ। ମୋ କବିତାର ଶୀର୍ଷକ ଲଳିତ କୋମଳ ସମୟ। ଗୋଟିଏ ଆବେଗରେ ବନ୍ଧା ଥାଏ ସେଇ ଲଳିତ କୋମଳ ସମୟର ପିଲାଦିନ। ସବୁରି ମନରେ ସୁଖ ସୈରାତରେ ଭରିଥାଏ ସ୍ନେହ ସୌହାର୍ଦ୍ଦ୍ୟ ସେ ଶୈଶବ ଦିନ। ଗୋଟିଏ ଆବେଗରେ ବନ୍ଧା ଥାଏ ସେଇ ଲଳିତ କୋମଳ ସମୟର ପିଲାଦିନ। ସବୁରି ମନରେ ସୁଖ ସୈରାତରେ ଭରିଥାଏ ସ୍ନେହ ସୌହାର୍ଦ୍ଦ୍ୟ ସେ ଶୈଶବ ଦିନ। ନା ଥାଏ ମନରେ ଛନ୍ଦ କପଟ ନା ଭେଦଭାବ, ଖୁବ୍ ସରଳ ତରଳ ଛନ୍ଦରେ ବଢ଼ିଥାଏ ପିଲାଦିନ। ବୋଉର ଆକଟ, ବାପାଙ୍କର ନାଲି ଆଖି, ଅବଧାନଙ୍କର ବେତଧରା ଚାଟ, ନ ପଢ଼ିବାର ବାହାନା କରି ଯେତେ ସବୁ ମନ ସଜାଡ଼ୁଥାଏ କୌତୁକିଆ ନାଟ। ବୋଉର ଆକଟ, ବାପାଙ୍କର ନାଲି ଆଖି, ଅବଧାନଙ୍କର ବେତଧରା ଚାଟ, ନ ପଢ଼ିବାର ବାହାନା କରି ମନ ସଜାଡ଼ୁଥାଏ ଯେତେ ସବୁ କୌତୁକିଆ ନାଟ। ତା ଭିତରେ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ଜହ୍ନ ଆକାର ବଢ଼ିଲା ପରି ବଢ଼ୁଥାଏ ପିଲାଦିନ। ତା ଭିତରେ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ଜହ୍ନ ଆକାର ବଢ଼ିଲା ପରି ବଢ଼ୁଥାଏ ପିଲାଦିନ। ଗୃହ ଦେବତା ବାପା ମା ଠାରୁ ଅକ୍ଷର ଚିହ୍ନା ଲେଖିବାର ଶୈଳୀ ଶିଖୁ ଶିଖୁ ଶାଗ ବଡ଼ିଚୁରା ପଖାଳ ଖାଇ ଖରା ବର୍ଷା ଶୀତରେ ବିତିଯାଏ ପାଠପଢ଼ା ଦିନ। ଗାଁ ମୁଣ୍ଡ ବର ଓହଳରେ ଦୋଳି ଖେଳ, ତାସ, କୁଆଁର ପୁନେଇ, ରଜ ପୁଚି ଖେଳ, ଓଳିତଳ ପାଣିରେ କାଗଜ ଡଙ୍ଗା ଭସେଇବା, ଛପି ଛପି ପ୍ରଜାପତି ଧରିବା, ଲୁଚେଇ ଲୁଚେଇ ଆମ୍ବୁଲ ତେନ୍ତୁଳି ଖାଇବା, ବୁଢ଼ୀ ମା ଠାରୁ ବୁଢ଼ୀ ଅସୁରୁଣୀ ଗପ, ଭୂତ ଡାହାଣୀ ଗପ ଶୁଣି ଛାନିଆରେ ଆଖି ବୁଜି ଶୋଇପଡ଼ିବାର ଦିନ ପିଲାଦିନ। ଛୋଟ ଛୋଟ ଆଖିର ସ୍ୱପ୍ନକୁ ରଙ୍ଗପୁଟ ଦେଇ ବଡ଼ ମଣିଷ ହେବାର ସ୍ୱପ୍ନରେ ଉଡ଼ାଣ ଭରୁଥାଏ ପିଲାଦିନ। ନା ଦୁଃଖ ଥାଏ ନା ଅଭାବ, ନା କିଛି ଚିନ୍ତା କରିବାର ସମୟ। ଗାଇବା, ନାଚିବା, ଡିଆଁ ଡେଇଁରେ ସମୟ କାଟିବା, ଖାଇବା, ଖେଳିବା, ପାଠ ପଢ଼ିବା, ତା ଭିତରେ କଟି ଯାଉଥାଏ ଯେଉଁ ମୃଦୁ କୋମଳ ଅନୁଭୂତିର ସମୟ, ସେଇ ସମୟ ତ ପିଲାଦିନ। ଯାହାର ମୂଳ ଭିତ୍ତି ଉପରେ ଛିଡ଼ା ହେବାର ନକ୍ସା ଲେଖେ ଜୀବନ। ଯାହାର ମୂଳ ଭିତ୍ତି ଉପରେ ଛିଡ଼ା ହେବାର ନକ୍ସା ଲେଖେ ଜୀବନ। ଧନ୍ୟବାଦ।